ମୁଁ ତ ଜାଣିନି। ସ୍ୱାଧୀନ ଲୋକ। ଭାବରେ ଖାରବେଳ ସ୍ୱାଇଁ ଯିଏ ଛିଡ଼ା ହେଇଛି, ଯାହା କହୁଛନ୍ତି ସେଇ ହେଉଛି ସ୍ୱାଧୀନ। ମୁଁ ନିଜେ ପ୍ରାର୍ଥୀ, ମୋ ନାଁ ହେଉଛି ଖାରବେଳ ସ୍ୱାଇଁ। ମୁଁ ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆପଣ କାହାକୁ ପଚାରୁଛନ୍ତି? ମୁଁ ତ ଖାରବେଳ ସ୍ୱାଇଁ।
କେତେ ଭୋଟ ହାତେଇବେ ବୋଲି ଅନୁମାନ କରାଯାଉଛି ସାର୍? କେତେ ଭୋଟ ଆପଣ ପାଇବେ?
4 ଲକ୍ଷ ଭୋଟରେ ଜିତିବି।
ସାର୍, ଆପଣ ପ୍ରେସ୍ ମିଟ୍ରେ କହିଥିଲେ 30,000 ଆସିବେ ଲୋକ ଆପଣଙ୍କର ଏଠି।
ମୁଁ ମୋଟେ କହିନି।
ଏଠି
ଆପଣ ମନରୁ କାଢ଼ି କହୁଛନ୍ତି। କୋଉଠି ମୁଁ କହିଥିଲି କହିଲେ? 30,000 ଲୋକ ଆସିବେ ବୋଲି ମୁଁ କୋଉଠି କହିଥିଲି? ଏଇଗୁଡ଼ା ଗାଲୁ କାହିଁକି ମାରୁଛନ୍ତି ଆଜ୍ଞା? ଗାଲୁ ମାରୁନାହାନ୍ତି?
ଆପଣ କଣ କହିବେ ବର୍ତ୍ତମାନ?
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ କୋଉଠି କହିଥିଲି ନା ପଚାରନ୍ତୁ। ଜଣେ ଆପଣଙ୍କର ଭାଇ କହୁଛନ୍ତି ମୁଁ କୁଆଡ଼େ କୋଉଠି କହିଥିଲି ଯେ 30,000 ଲୋକ ଆସିବେ। ଗାଲୁ ମାରୁଛନ୍ତି।
ଆଜି ନାମାଙ୍କନ ପତ୍ର ଦାଖଲ କଣ ଆପଣ ରହିବ
ରୁହ, ରୁହ। ହଁ, ବାସ୍। ମୁଁ ଶୁଣନ୍ତୁ, ମୁଁ ବର୍ତ୍ତମାନ ବାଲେଶ୍ୱରର ଏମପି ପାଇଁ ଠିଆ ହେଇଛି। ମୁଁ ଓଡ଼ିଶାର ଭିଜନ କଥା କିଛି କହୁନି। ମୁଁ ଜିତୁଛି। ପ୍ରତାପ ଷଡ଼ଙ୍ଗୀ ଟିକେଟ ପାଇକି ମଧ୍ୟ ହାରୁଛନ୍ତି। ମୁଁ 4 ଲକ୍ଷ ଭୋଟରେ ଜିତିବି।
ପାଇବେ କେତେ?
ପାଇବେ କେତେ ମାନେ ମୁଁ କଣ କାଗଜ କଲମ ଧରିକି ହିସାବ କରୁଛି?
ବିଜେପି ବିରୋଧରେ କହିବେ କି?
କୋଉଟା ନା, ମୁଁ ଆଜ୍ଞା ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା। ତାପରେ ଏଇ ଧରଣର କାହିଁକି ପାଟି କରୁଛନ୍ତି? ଜଣେ କୁହନ୍ତୁ, ମୁଁ ତାର ଉତ୍ତର ଦେବି।
ଆପଣ କୁହନ୍ତୁ, କଣ ଆପଣଙ୍କର ନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲ କଲେ, ଆପଣ କଣ
କଲି? ମୁଁ ବିଜେପି ମୋର ବ୍ୟାନରରେ ଆପଣ ଦେଖିଥିବେ। ମୁଁ ଗତ ଥର କନ୍ଧମାଳରୁ ବିଜେପିର ପ୍ରାର୍ଥୀ ଥିଲି। ତା ପୂର୍ବରୁ ତିନିଥର ଏଠି ପ୍ରାର୍ଥୀ ଥିଲି। ମୁଁ ବିଜେପି ନୁହେଁ ଆଉ କ'ଣ? କିନ୍ତୁ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁ ବିଜେପି ଟିକେଟ୍ ଦେଇଛି, ସେ ଜିତି ପାରିବେ। ଯଦି ପ୍ରତାପ ଷଡ଼ଙ୍ଗୀ ଚିହ୍ନ ପାଇକି ମଧ୍ୟ ସେ ଜିତିପାରିବେନି, କାରଣ ସେ ଏତେ ଅପ୍ରିୟ ହେଇଛନ୍ତି। ଇଏ ମୋର କୁଆଡ଼େ ଗଲା ମୋର ବ୍ୟାଗ୍? କିଏ ନେଲା? ଆପଣ ଏଇଠି ଦେଖନ୍ତୁ।
ସେ ମ୍ୟାଗାଜିନ୍ଟା ଦେଖ।
ଏଇ ଯୋଉ ସବୁ, ଏଇ ଯୋଉ ବହି, ଏକୁ ସବୁ ମୁଁ ଛାପିଛି। ଇଏ ମିଛ କି? ଫଟୋଟା ମିଛ କି? ପ୍ରତାପ ଷଡ଼ଙ୍ଗୀ କୋଉଠି ମାଟି ଝୁଡ଼େ ପକେଇଛନ୍ତି, ଆଣିକି ଦେଖାନ୍ତୁ। ମୁଁ ତାଙ୍କର ଗୋଟେ ଚଟି ବହି ଛାପିଛନ୍ତି, ମୁଁ ତାକୁ ଦେଖୁଥିଲି। ତା ଦ୍ୱାରା ଯେତେ ସରକାରୀ କାମ କହୁଛନ୍ତି ମୁଁ ହିଁ କରିଛି। ତାମାନେ 1000 କୋଟି ଖଣ୍ଡ ଟଙ୍କା ହବ, ଆପଣ ଯଦି ସେ ବହିକୁ ଦେଖିବେ। ମୁଁ ସେଇଟା ଜାଣୁଛି, ଆଣିଲେ ଟିକେ ଦେଖିବା। ସେ ଲମ୍ବା ବହିରେ କ'ଣ ଲେଖା ହେଇଛି ଆପଣ ଦେଖିବେ। ସେ କହିଛନ୍ତି ଯେ ଯେଉଁ ଏକ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ରୁ ଏତିକି ଟଙ୍କା ମଞ୍ଜୁରୀ। ୟାର ମାନେ କ'ଣ? ମୁଁ ଯାହା ଲେଖିଛି ଆଜ୍ଞା, ଇଏ ହେଉଛି ସବୁ ମୁଁ ଯାହା ଲେଖିଛି, ଇଏ ସବୁ ହେଉଛି ଏମପି ଲାଡ୍ସ। ମୁଁ ସରକାରୀ କାମକୁ ମୁଁ ମୋ କାମ ବୋଲି ଭାବେ। ଆଉ ଆପଣ କାହିଁକି ଏଠିକି ଆସିଛନ୍ତି? ଯଦି ଶୁଣନ୍ତୁ ଆଜ୍ଞା, ଯଦି ଗ୍ରହଣ ନ କରିବେ, ଆପଣ ଏଠି କାହିଁକି ଆସିଛନ୍ତି?
ଆଉ ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି କ'ଣ ଆପଣ 17 ତାରିଖ ୱିଡ୍ର କରିନେବେ କି? ଯଦି ଉପରୁ ପ୍ରେସର ପଡ଼ିଲା, ନରେନ୍ଦ୍ର ମୋଦି ଯଦି ଆପଣଙ୍କୁ କହିଲେ ୱିଡ୍ର କରିବା ପାଇଁ, ୱିଡ୍ର କରିନେବେ?
ନରେନ୍ଦ୍ର ମୋଦି କାହିଁ ତ ମୋତେ କେହି କିଛି କହିନାହାନ୍ତି। କ'ଣ ବିଚିତ୍ର କଥା ସବୁ ମୁଣ୍ଡରୁ କାଢ଼ି କହୁଛନ୍ତି, ମୁଁ କିଛି ବୁଝିପାରୁନି। ଆଚ୍ଛା ରୁହନ୍ତୁ, ମୁଁ ଗୋଟେ କଥା କହୁଛି। ନା ରୁହନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ ଗୋଟେ କଥା କହୁଛି। ଆଚ୍ଛା, ମୁଁ ୱିଡ୍ର କରିନେଲେ ପ୍ରତାପ ଷଡ଼ଙ୍ଗୀ ଜିତିବେ? ପଚାରନ୍ତୁ ଦେଖିବା। ଗୋଟେ ନା, ମୁଁ କହୁଛି, ଧରାଯାଉ ମୁଁ ୱିଡ୍ର କରିନେବି, ସେ ଜିତିବେ କି? ମାଟି ଝୋଡ଼େ ପକେଇଛନ୍ତି କୋଉଠି? ଅଛନ୍ତି, ଖାଲି ସାଂସଦ ଥିଲେ ବହୁତ। ଇଏ ଧରାଯାଉ ଇଏ ଟୁଡୁ, ବିଶେଶ୍ୱର ଟୁଡୁ, ସେ ସାଂସଦ ନଥିଲେ କି? ତାଙ୍କ ପାଇଁ ୱିଡ୍ର କରାଗଲା।